ଦେଖନ୍ତୁ, ଏବେ ଯେଉଁ ସୁପ୍ରିମକୋର୍ଟରେ ଆଜି ଯେଉଁ ଥିଲା ଆମ କେସ୍ଟି ବିଚାରାଧୀନ ପାଇଁ ଆସିଥିଲା, ଯେଉଁଟାକି ଅଦାଲତ ଅବମାନନା ଯେଉଁ କେସ୍ଟି ଆମେ କରିଥିଲେ, କାରଣ ଯେତେବେଳେ ସେମାନେ ସେଠାରେ ନିର୍ବାଚନ ଅନୁଷ୍ଠିତ କରିବା ପାଇଁ ବୋଲିକି ସେମାନେ ଯୋଜନା କଲେ, ସେତେବେଳକୁ ଖୁବ୍ ଡେରି ହୋଇଯାଇଥିଲା। ଏବଂ ରାଜ୍ୟ ସରକାର ସେତେବେଳେ ଯେତେବେଳେ ସୁପ୍ରିମକୋର୍ଟକୁ ଗଲେ, ସେତେବେଳେ କୋର୍ଟ କେବେ ହେଲେ ମଧ୍ୟ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ଜିନିଷ ହୁଏ ତାକୁ ଅଟକାନ୍ତି ନାହିଁ, ଷ୍ଟେ ଦିଅନ୍ତିନି। ତେଣୁ ଆମେ ବାଧ୍ୟ ହୋଇ ଅଦାଲତ ଅବମାନନା ଆମେ କେସ୍ଟିକୁ ଉଠେଇଥିଲୁ। କିନ୍ତୁ ମୋର ଏଇ କିଛି ସମୟ ପୂର୍ବରୁ ଆମର ଯିଏ ସିନିୟର କାଉନସିଲ୍ ଅଛନ୍ତି ରାଜ୍ୟ ସରକାରଙ୍କ ଶିବଶଙ୍କର ମିଶ୍ରଙ୍କ ସହିତ କଥାବାର୍ତ୍ତା ହେଇଥିଲା ଯେ ସେ ଆହୁରି ଅନେକ କିଛି ଡକୁମେଣ୍ଟ ଆମର ହସ୍ତଗତ ହେଇଛି ଏବଂ ଅନେକ କିଛି ଡକୁମେଣ୍ଟ ମଧ୍ୟ ଆମର ଗୃହ ବିଭାଗରେ ଅନେକ ଡକୁମେଣ୍ଟ ଗଚ୍ଛିତ ହୋଇ ରହିଅଛି। ସେଗୁଡ଼ିକୁ ସବୁ ଲୋକଲୋଚନକୁ ଆଣିବା ଦରକାର ଏବଂ ସେଗୁଡ଼ିକ ମଧ୍ୟ କୋର୍ଟରେ ପ୍ରଡ୍ୟୁସ୍ ହେବା ଦରକାର। ତା ଛଡ଼ା ଆଉ ଗୋଟେ ଜିନିଷ ମୁଁ କୁହେ, ଯେଉଁଟାକି ଆମକୁ ବର୍ତ୍ତମାନ ବ୍ୟାକଫୁଟ୍ରେ ଗୋଟେ ରହିଯାଇଛି ରାଜ୍ୟ ସରକାର ଏବଂ ଆମେମାନେ ସମସ୍ତେ, କାରଣ ଯେଉଁ ଇଲେକ୍ସନ୍ ପ୍ରୋସେସଟା ଷ୍ଟାର୍ଟ ହେଇଗଲା ସେଠି ଆମେ ଚୁପ୍ ରହିଗଲେ, ସେଥିପାଇଁ ବୋଲି ଆମକୁ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦ୍ୱିତୀୟ କଥା ହେଲା, ଯେଉଁଭଳି ଭାବରେ ଆମର ରାଜ୍ୟ ସରକାର ଆଡ୍ରେସ୍ କରିବା ପାଇଁ ଚାହୁଁଥିଲେ ସେ ଅଞ୍ଚଳର ଯେତେ ସବୁ ସମସ୍ୟା ରହିଛି ତାହା ପୁଣି ଲଗାତାର ଜାରି ରଖିବାକୁ ପଡ଼ିବ। ଏବଂ 60% ଯେତେବେଳେ ସେମାନେ ଦେଖାଉଛନ୍ତି ସେମାନଙ୍କ ପୋଲିଂ ହେଇଗଲା ବୋଲି, ସେଇ ଲୋକମାନେ ଆମ ଲୋକମାନେ, ଆମେ ସେମାନଙ୍କୁ ଓଡ଼ିଶା ରାଜ୍ୟ ସରକାର ସେମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହାନୁଭୂତି। ମୁଁ ଏଠାରେ ଆପଣମାନଙ୍କ ମାଧ୍ୟମରେ ଗୋଟେ କଥା କହିବି ରାଜ୍ୟ ସରକାରଙ୍କୁ ଯେ ସେ ଅନ୍ତତଃ ଜାତି ପ୍ରମାଣପତ୍ର ଏବଂ ତାଙ୍କର ଆବାସିକ ପ୍ରମାଣପତ୍ର ଏବଂ ସେମାନଙ୍କୁ ଇନ୍ଦିରା ଯୋଜନା, ଇନ୍ଦିରା ଗାନ୍ଧୀ ଯେଉଁ ଆବାସ ଯୋଜନା ଅଛି, ସେ ନେଇ ଯାହା କିଛି କାଗଜପତ୍ର ଅଛି ତାହା ତୁରନ୍ତ ପ୍ରଦାନ କରାଯାଉ। ତାପରେ ଆପଣ ବିଦ୍ୟୁତ, ଜଳ ଯୋଗାଣ, ଅନ୍ୟାନ୍ୟ ଯେତେ ସବୁ ସୁବିଧା ସୁଯୋଗ ରହିଛି ସରକାରଙ୍କର, ତାହାକୁ ଯଦି ସେମାନେ ଦେବେ ତାହେଲେ ଯାଇ ସେ ଲୋକମାନେ ଆମ ପ୍ରତି ସେମାନଙ୍କର ସଦ୍ଭାବ ରହିବ ଏବଂ ସେମାନେ ଓଡ଼ିଶାରେ ରହିବା ପାଇଁ ବୋଲି ଇଚ୍ଛା ପ୍ରକାଶ କରିପାରିବେ। ତେଣୁ ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ ବେଗରେ ରାଜ୍ୟ ସରକାର ଏବଂ ବିଶେଷ କରି ଆମ ଜିଲ୍ଲା ପ୍ରଶାସନ ଏସବୁ ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ ଅଟେ।